ଦୁଇଟା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ଅଞ୍ଚଳରେ ଭାଲୁ ଆତଙ୍କ। ଅନେକ ସମୟରେ ଏଠାକୁ ଭାଲୁ ଜଙ୍ଗଲରୁ ପଶି ଆସୁଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଆଗ ପଛ ହୋଇ ଦୁଇଟି ଭାଲୁ ଦୌଡ଼ି ଯାଉଛନ୍ତି ଆଉ ପଛରେ ତାଙ୍କୁ ଏକ କୁକୁର ଗୋଡ଼ାଉଛି। ଉମରକୋଟ ସହରରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବଙ୍ଗୀୟ ଗ୍ରାମ UV 6 Burja ଗାଁରେ ଦୁଇଟି ଭାଲୁ ପଶି ଆତଙ୍କ ଖେଳାଇଥିଲେ। ଗାଁରେ ଥିବା ଅଧିକାଂଶ ଲୋକଙ୍କ ବାଡ଼ିରେ ପଶି ଗଛପତ୍ର ସବୁ ନଷ୍ଟ କରିଦେଇଥିବା କହିଛନ୍ତି ଗାଁ ଲୋକେ। ଭାଲୁକୁ ଦେଖି କିଛି ଯୁବକ ହାତରେ ନିଆଁ ହୁଳା ଧରି ସେମାନଙ୍କୁ ଘଉଡ଼ାଉଛନ୍ତି। ଭାଲୁ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଉଛି। ସକାଳେ ଗ୍ରାମର ଦୁଇ ଜଣ ମହିଳା ଗାଁ ଦାଣ୍ଡରେ ଭାଲୁ କଥା ହେଉଥିବା ବେଳେ ଭାଲୁ ତାଙ୍କ ପଛପଟରେ ଠିଆ ହୋଇଥିବା ଦେଖି ପ୍ରାଣ ବିକଳରେ ସେମାନେ ଦୌଡ଼ିବାକୁ ଲାଗିଲେ। ପରେ ଗାଁର ଅନ୍ୟ ଲୋକେ ଭାଲୁକୁ ଘଉଡ଼ାଇଥିଲେ। ପରେ ମା ଓ ଛୁଆ ଭାଲୁ ଗାଁ ଭିତରକୁ ଲାଗି ରହିଥିବା ମର୍ତ୍ତୁମା ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ତେବେ ଗାଁରେ ଭାଲୁ ପଶିବା ନେଇ ବୁର୍ଜା ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହି ଘଟଣା ଏବେ ନୁହେଁ, ଦୀର୍ଘ ଦିନ ହେଲା ଏହି ଅଞ୍ଚଳରେ ଭାଲୁର ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଏଥିପ୍ରତି ବନ ବିଭାଗ ଚେତା ପଶୁନି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।